Hello friends, welcome to Kitchen Khazana. ଆଜି ମୁଁ ଆପଣମାନଙ୍କ ପାଇଁ କମ୍ ସାମଗ୍ରୀ ଓ ଖୁବ୍ ସହଜରେ ପ୍ରସ୍ତୁତ ହୋଇଯାଉଥିବା ଗୋଟେ ସୁଇଟ୍ ରେସିପି ନେଇ ଆସିଛି। ଆଗକୁ ରାକ୍ଷୀ ଆସୁଛି ଏବଂ ଏ ରାକ୍ଷୀରେ ଆପଣମାନେ ଏଇ ସୁଇଟ୍ ଡିଶ୍ଟିକୁ ନିଶ୍ଚୟ ଭାବରେ ବନାନ୍ତୁ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ଏବେ ମୁଁ ଗୋଟେ କରେଇ ନେଇଯାଇଛି। କରେଇ ଟିକେ ଗରମ ହେଲା ପରେ ଏଥିରେ ଆମେ ଗୋଟେ କପ୍ କ୍ଷୀର ଦେଇଦେବା। କ୍ଷୀର ଟିକେ ଗରମ ହେଇସାରିଲା ପରେ ଏଥିରେ ଆମେ 2 ଚାମଚ ଘିଅ ପକାଇଦେବା। ଏବେ ଘିଅକୁ କ୍ଷୀରରେ ଭଲ ଭାବରେ ଗୋଳେଇ ନେବା। ଏଠାରେ ପୁରା ପ୍ରୋସେସଟା ଲୋ ଫ୍ଲେମ୍ରେ ହିଁ ହେବ ଏବଂ ମୁଁ ଏଠାରେ ଫ୍ଲେମ୍ ଲୋ ହିଁ ରଖିଛି। ଏବେ ଏଠାରେ ଆମେ ହାଫ୍ କପ୍ ଚିନି ପକାଇଦେବା ଏବଂ ଭଲ ଭାବରେ ମିଶାଇଦେବା। ଚିନିକୁ କ୍ଷୀରର ମିଶ୍ରଣରେ ଏବେ ଭଲ ଭାବରେ ମିଶାଇଦେବା। ଏବେ ମୁଁ ଏଠାରେ ଗୋଟେ କପ୍ ମିଲ୍କ ପାଉଡ଼ର ନେଇଛି। ଏବେ ମିଲ୍କ ପାଉଡ଼ରକୁ ଅଳ୍ପ ଅଳ୍ପ କରି ଏଥିରେ ମିଶାଇଦେବା ଏବଂ କଣ୍ଟିନ୍ୟୁଅସଲି ଷ୍ଟର୍ କରୁଥିବେ, ଯେମିତିକି ଲମ୍ପସ୍ ନ ହେଇଯାଉ। ଦେଖନ୍ତୁ, ଏବେ ମିଲ୍କ ପାଉଡ଼ର ଭଲ ଭାବରେ ମିଶିଯାଇଛି। 5ରୁ 6 ମିନିଟ୍ ଭାଜିଲା ପରେ ଏହି ମିଶ୍ରଣଟି ହାଲକା ବହଳିଆ ହେଇ ଆସିଲାଣି। ଏବେ ଏଠାରେ ଆମେ ଗୋଟେ ପିଞ୍ଚ ଅଳେଇଚ ଗୁଣ୍ଡ ପକାଇଦେବା ଏବଂ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ଏହା ଗୋଟେ ଡୋ ଟାଇପ୍ର ବନିଗଲାଣି। ଏବେ ଏଥିରୁ ଅଳ୍ପ ଟିକେ ଗୋଟେ ବାଉଲକୁ ବାହାର କରିନେବା। ଏବେ ବଳକା ଡୋରେ ଅଳ୍ପ ଟିକେ ଫୁଡ଼୍ କଲର୍ ପକାଇଦେବା ଏବଂ ଭଲ ଭାବରେ ମିଶାଇଦେବା। ଏଠାରେ ଆମେ ଅଲଗା କରି ରଖିଥିବା ଡୋରେ 2 ଚାମଚ ନଡ଼ିଆ କୋର ପକାଇଦେବା। ଏଠାରେ ଆପଣ କିଛି ଡ୍ରାଇ ଫ୍ରୁଟ୍ ମଧ୍ୟ ଗୁଣ୍ଡ କରିକି ଦେଇପାରିବେ। ଏବେ ନଡ଼ିଆ କୋରକୁ ଡୋରେ ଭଲ ଭାବରେ ମିଶାଇଦେବା। ଡୋଟିକୁ ହାଲକା ଗରମ ଅବସ୍ଥାରେ ହିଁ ରୋଲ୍ କରିବାକୁ ପଡ଼ିବ, ନହେଲେ ଏହା ଷ୍ଟିକି ହେଇଯାଇଥାଏ। ଏବେ ଏହି ଡୋକୁ ରୋଲ୍ କରିକି ଏହାର ଛୋଟ ଛୋଟ ବଲ୍ ବନେଇ ନେବା। ଏବେ ଆମେ ସେମ୍ ଭାବରେ ବଳକା ଡୋର ମଧ୍ୟ ବଲ୍ ବନେଇଦେବା। ଦେଖନ୍ତୁ, ମୁଁ ଏଠାରେ ଡୋରୁ ବଲ୍ ବନେଇ ନେଇଛି। ଦେଖନ୍ତୁ, ଏଠାରେ ମୁଁ ଗୋଟେ ରେଡ଼୍ ବଲ୍ ନେଇଯାଇଛି। ଏହାକୁ ଏପରି ଭାବରେ ହୋଲ୍ କରିଦେବା ଏବଂ ହ୍ୱାଇଟ୍ ବଲ୍ର ଷ୍ଟଫିଂ ଦେଇଦେବା। ଷ୍ଟଫିଂ ଦେଇସାରିଲା ପରେ ଏହାକୁ ଭଲ ଭାବରେ ପୁଣି ଥରେ ଗୋଲ କରିନେବା। ଏବେ ଆମେ ବାକି ତକ ମଧ୍ୟ ଏପରି ଭାବରେ ବନେଇଦେବା। ଦେଖନ୍ତୁ, ଏଠାରେ ଆମର ବହୁତ କମ୍ ସାମଗ୍ରୀ ଓ ବହୁତ ସହଜ ଉପାୟରେ ଏଠାରେ ଗୋଟେ ସ୍ୱାଦିଷ୍ଟ ମିଠା ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆପଣ ଗୋଟେ ଏୟାରଟାଇଟ୍ କଣ୍ଟେନରରେ 3ରୁ 4 ସପ୍ତାହ ପର୍ଯ୍ୟନ୍ତ ରଖିପାରିବେ। ଆପଣମାନେ ଏହି ମିଠାଟିକୁ ଘରେ ନିଶ୍ଚୟ ଭାବରେ ବନାନ୍ତୁ ଏବଂ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ ଆପଣମାନଙ୍କୁ କିପରି ଲାଗିଲା। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।